Audio Jungle.
ନୀରବ ଦ୍ରଷ୍ଟା ସାଜିଛି ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ। ଏଠି ବାଉଁଶ ପୋଲ ହିଁ ସାହା ଭରସା। ସ୍ୱାଧୀନତାର 74 ବର୍ଷ ପରେ ବି ପହଞ୍ଚି ପାରୁନି ସରକାରୀ ସହାୟତା। ଏପରି ଏକ ବସ୍ତି ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାଠାରେ ଦୀର୍ଘ ଦିନ ହେଲା ବସବାସ କରୁଛନ୍ତି ପ୍ରାୟ 15ରୁ 20 ପରିବାର। ଆଶ୍ଚର୍ଯ୍ୟର କଥା, ଏହି ସାହି ବସ୍ତିକୁ ଗୋଟିଏ ରାସ୍ତାଟିଏ ନାହିଁ। ପାପଡ଼ାହାଣ୍ଡି ଗାଁ ମୁଣ୍ଡରେ ଥିବା ଶୁଖୁଆ ପୋଖରୀ ଓ ସିନ୍ଧି ପୋଖରୀ ମଝିରେ ହିଡ଼ରେ ବାସ କରନ୍ତି କିଛି ଗରିବ ପରିବାର। ସେଠାକୁ ଯିବାକୁ ହେଲେ ମୁଖ୍ୟ ରାସ୍ତାରୁ ପଶୁ ଚିକିତ୍ସା ବାଟ ଦେଇ ଯିବାକୁ ପଡ଼ିଥାଏ। ସମସ୍ତେ ଗରିବ ପରିବାରର ହୋଇଥିବାରୁ ନିଜ ଖର୍ଚ୍ଚରେ ରାସ୍ତାରେ ତିଆରି କରିବା ସମ୍ଭବପର ନୁହେଁ କିମ୍ବା ଅନ୍ୟତ୍ର ଯାଇ ଜାଗା କିଣି ରହିବା ଭଳି ସମ୍ବଳ ମଧ୍ୟ ସେମାନଙ୍କର ନାହିଁ। ବର୍ଷା ମାସ ଆରମ୍ଭ ହେବା ପରଠୁ 5-6 ମାସ ଯାଏ ବାଉଁଶ ପୋଲ ହିଁ ସେମାନଙ୍କର ଏକମାତ୍ର ସାହା ଭରସା। ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ଅଭାବରୁ ସାହି ଲୋକମାନେ ନିଜ ପଇସାରେ ବାଉଁଶ ପୋଲ ନିର୍ମାଣ କରି ଯାତାୟାତ କରିଥାନ୍ତି। ଯଦି ହଠାତ୍ କାହାର ଦେହ ଖରାପ ହୁଏ, ତେବେ ଡାକ୍ତରଖାନା ଯିବାକୁ ହେଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏହି ବସ୍ତିର ବାସିନ୍ଦାମାନେ ଏମିତି ଜୀବନ ବିତାଉଛନ୍ତି, ଯାହାକି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।